ଆଇପିଏଲ୍ ମହାସମର ଚାଲିଛି ଏବଂ ଆଇପିଏଲ୍ର ମଜା ନେଉଛନ୍ତି ଭାରତୀୟ ଦର୍ଶକ। ତେବେ ଗତକାଲିର ଯେଉଁ ଖବର ସାମ୍ନାକୁ ଆସିଥିଲା, ଜସ୍ ବଟଲରଙ୍କର ବିସ୍ଫୋରକ ଶତକ ଏବଂ ରବିଚନ୍ଦ୍ରନ ଅଶ୍ୱିନୀ ଏବଂ ୟୁଜବେନ୍ଦ୍ର ଚହଲଙ୍କର ଦମଦାର ବୋଲିଂ ସହାୟତାରେ ମୁମ୍ବାଇ ଇଣ୍ଡିଆନ୍ସକୁ 23 ରନ୍ରେ ହରାଇଛି ରାଜସ୍ଥାନ ରୟାଲ୍ସ। ବଟଲର 68 ବଲ୍ ଖେଳି ଶତକ ମାରିଥିବା ବେଳେ ଦଳ 8 ୱିକେଟ୍ ବିନିମୟରେ ମୋଟ 193 ରନ୍ କରିବାରେ ସକ୍ଷମ ହୋଇଥିଲା। ମୁମ୍ବାଇ ପକ୍ଷରୁ ଜସପ୍ରୀତ ବୁମରା 17 ରନ୍ ଦେଇ 3 ୱିକେଟ୍ ଅକ୍ତିଆର କରିଥିଲେ। ଜବାବରେ ମୁମ୍ବାଇ ପ୍ରଥମରୁ ଭଲ ବ୍ୟାଟିଂ କରୁଥିଲେ ମଧ୍ୟ ଦଳ 20 ଓଭରରେ 8 ୱିକେଟ୍ ହରାଇ 170 ରନ୍ କରିବାରେ ସକ୍ଷମ ହୋଇଥିଲା। ମୁମ୍ବାଇ ପକ୍ଷରୁ ଇଶାନ କିଶାନ, ତିଲକ ବର୍ମା ଅର୍ଦ୍ଧଶତକ ମାରିଥିଲେ ମଧ୍ୟ ଶେଷ ଆଡ଼କୁ ଦଳ ବିପର୍ଯ୍ୟୟର ସାମ୍ନା କରିବାକୁ ପଡ଼ିଥିଲା। ତେବେ ରାଜସ୍ଥାନ ଦୁଇଟି ମ୍ୟାଚ୍ ଖେଳି ଦୁଇଟିରେ ବିଜୟ ହୋଇଥିବା ବେଳେ ମୁମ୍ବାଇ ଦୁଇଟି ମ୍ୟାଚ୍ ଖେଳି ଦୁଇଟିରେ ପରାଜୟ ବରଣ କରିଛି। ତେବେ ତଥ୍ୟ ଉପରେ ନଜର ପକାଇବା, କ'ଣ ରହିଥିଲା ଗତକାଲିର ଖେଳ। ପାଞ୍ଚ ଥରର ଚାମ୍ପିୟନ ମୁମ୍ବାଇର କ୍ରମାଗତ ଭାବରେ ଦ୍ୱିତୀୟ ଥର ପରାଜୟ ହୋଇଛି, କାରଣ ପାଞ୍ଚ ପାଞ୍ଚ ଥର ବିଜୟ ହାସଲ କରିସାରିଛି ମୁମ୍ବାଇ ଇଣ୍ଡିଆନ୍ସ। ଏହାର ପରାଜୟ ନିହାତି ଭାବରେ ପ୍ରଭାବ ପକାଇଛି ତାଙ୍କ ଫ୍ୟାନ୍ସମାନଙ୍କ ଉପରେ। ମୁମ୍ବାଇ ଇଣ୍ଡିଆନ୍ସକୁ 23 ରନ୍ରେ ହରାଇଛି ରାଜସ୍ଥାନ ରୟାଲ୍ସ। ଅନ୍ୟପଟେ ଯଦି ଦେଖିବା, ଗତକାଲିର ମ୍ୟାଚ୍ ଅତ୍ୟନ୍ତ ରୋମାଞ୍ଚକର ରହିଥିଲା। ବିସ୍ଫୋରକ ଶତକ ହାସଲ କରିଥିଲେ ଜୋସ୍ ବଟଲର ଏବଂ ଜୋସ୍ ବଟଲରଙ୍କର ଶତକ ଜିତାଇବାରେ ସାହାଯ୍ୟ କରିଥିଲା ବୋଲି କୁହାଯାଉଛି। ସଞ୍ଜୁ ସାମସନ 30 ଓ ହେଟମେୟର 35 ରନ୍ କରିଥିଲେ ଗତକାଲିର ମ୍ୟାଚ୍ରେ। ଅନ୍ୟପଟେ ଯଦି ଦେଖିବା, 8 ୱିକେଟ୍ରେ 193 ରନ୍ କରିଥିଲା ରାଜସ୍ଥାନ ରୟାଲ୍ସ ଏବଂ ରାଜସ୍ଥାନ ରୟାଲ୍ସ ବିଜୟ ହାସଲ କରିଥିଲା। ମୁମ୍ବାଇ 8 ୱିକେଟ୍ରେ 170 ରନ୍ କରିବାରେ ସକ୍ଷମ ହୋଇଥିଲା। ଶେଷ ଓଭର ବେଳକୁ ଯେଉଁ ପ୍ରକାର କଥା ସାମ୍ନାକୁ ଆସିଥିଲା ଯେ ଓପନର ଇଶାନ କିଶାନ 54 ଓ ରୋହିତ ଶର୍ମା 10 ରନ୍ କରିଥିଲେ ଏବଂ ଯେତେବେଳେ ଆମେ ତଥ୍ୟକୁ ଦେଖୁଛେ, ସେହି ସମୟରେ ତିଲକ 33 ବଲ୍ରେ ପାଞ୍ଚଟି ଛକା ସହ 61 ରନ୍ କରିଥିଲେ ଏବଂ ମୁମ୍ବାଇକୁ ଯେତେବେଳେ ରାଜସ୍ଥାନ ରୟାଲ୍ସ ହରାଇଛି, ସେତେବେଳେ ଶେଷ ଓଭରରେ ମୁମ୍ବାଇକୁ ବିଜୟ ପାଇଁ ଆବଶ୍ୟକ ଥିଲା 29 ରନ୍, କିନ୍ତୁ 29 ରନ୍ କରିପାରିନଥିଲା ମୁମ୍ବାଇ। ତିନିଟି ଚୌକା ଓ ଗୋଟିଏ ଛକା ସହ 22 ରନ୍ କରିଥିଲେ ପୋଲାର୍ଡ ଏବଂ 22 ରନ୍ କରିଥିଲେ, କିନ୍ତୁ ଶେଷରେ ହାରକୁ ସ୍ୱୀକାର କରିବା ପାଇଁ ପଡ଼ିଥିଲା ମୁମ୍ବାଇ ଇଣ୍ଡିଆନ୍ସକୁ। ତେବେ ପ୍ରଥମ ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ୍ସ ଠାରୁ ହାରିଥିଲା ମୁମ୍ବାଇ। ଦୁଇ ଦୁଇ ଥର ପରାଜୟ ବରଣ କରିସାରିଲାଣି ଏହି ଆଇପିଏଲ୍ ମହାସମରରେ ମୁମ୍ବାଇ ଇଣ୍ଡିଆନ୍ସ। ଏବେ ମୁମ୍ବାଇ ଇଣ୍ଡିଆନ୍ସଙ୍କ ଫ୍ୟାନ୍ମାନଙ୍କ ମନରେ ଦୁଃଖ ରହିଛି, କାରଣ ପାଞ୍ଚ ପାଞ୍ଚ ଥର ବିଜୟ ହାସଲ କରିଥିବା ବେଳେ ଯେତେବେଳେ ଦୁଇ ଦୁଇଟି ମ୍ୟାଚ୍ରେ ହାରିସାରିଛି ମୁମ୍ବାଇ ଇଣ୍ଡିଆନ୍ସ। ଅନ୍ୟପଟେ ବଟଲରଙ୍କର କ'ଣ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା, ତା ଉପରେ ନଜର ପକାଇବା। ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷରେ ସଫଳ ରହିଥିଲେ ଜୋସ୍ ବଟଲର। ଇଂଲଣ୍ଡର ଏହି ଖେଳାଳି ଯେତେବେଳେ ଖେଳିଥିଲେ, ସେହି ସମୟରେ ମୁମ୍ବାଇ ପାଇଁ ଭାରି ପଡ଼ିଥିଲେ। ବିସ୍ଫୋରକ ଶତକ କରିଥିଲେ ଇଂଲଣ୍ଡର ଏହି ୱିକେଟ୍ କିପର। ତେବେ ଆମେ ଜୋସ୍ ବଟଲରଙ୍କ ବିଷୟରେ ଯେତେବେଳେ କହୁଛୁ, ସେତେବେଳେ 68ଟି ବଲ୍ ଖେଳି ମାରିଥିଲେ 11ଟି ଚୌକା ଏବଂ ପାଞ୍ଚଟି ଛକା ମାରିଥିଲେ ଜୋସ୍ ବଟଲର। ଅନ୍ୟପଟେ ପ୍ରଦର୍ଶନ ପାଇଁ ପ୍ଲେୟାର ଅଫ୍ the match ହୋଇଥିଲେ ବଟଲର। ଏହି ମ୍ୟାଚ୍ରେ ପ୍ଲେୟାର ଅଫ୍ the match ରହିଥିଲେ ବଟଲର। ମୁମ୍ବାଇ ବିପକ୍ଷରେ ସାତଟି ମ୍ୟାଚ୍ ଖେଳିଛନ୍ତି ବଟଲର ଏବଂ ଏହି ସାତଟି ମ୍ୟାଚ୍ ମଧ୍ୟରେ ମଧ୍ୟ ତାଙ୍କର ଭଲ ଖେଳ ରହିଛି। ଛଅଟି ଇନିଂସରେ ବ୍ୟାଟିଂ କରି 400 ରନ୍ ସଂଗ୍ରହ କରିଛନ୍ତି ଜୋସ୍ ବଟଲର। ଅନ୍ୟପଟେ ଆମେ ଯଦି ଦେଖିବା, ଏହା ଭିତରେ ରହିଛି ଗୋଟିଏ ଶତକ ଏବଂ ତିନିଟି ଅର୍ଦ୍ଧଶତକ। ଅନ୍ୟପଟେ ଆଉ ଗୋଟିଏ ମ୍ୟାଚ୍ ମଧ୍ୟ ରହିଥିଲା, ଯେଉଁ ମ୍ୟାଚ୍ ବିଷୟରେ ଆମେ ଆଲୋଚନା କରିବା, ଦିଲ୍ଲୀ ଏବଂ ଗୁଜୁରାଟ। ଗୁଜୁରାଟ ପ୍ରଥମ ଥର ପାଇଁ ଏଥର ଆଇପିଏଲ୍ ଖେଳୁଛି। ଚଳିତ ଆଇପିଏଲ୍ରେ ଗୁଜୁରାଟ ଟାଇଟନ୍ସର ଲଗାତାର ଦ୍ୱିତୀୟ ବିଜୟ। ପ୍ରଥମ ଥର ଖେଳି ଦୁଇ ଦୁଇଟି ବିଜୟ ଯେତେବେଳେ ହାସଲ କରିଛି, ସେତେବେଳେ ଗୁଜୁରାଟ ପ୍ରତି ଲୋକମାନଙ୍କର ଆକର୍ଷଣ ମଧ୍ୟ ବଢ଼ିଛି ବୋଲି କୁହାଯାଇପାରେ। ଅନ୍ୟପଟେ ଆମେ ଯଦି ଦେଖିବା ଖେଳ କ'ଣ ରହିଥିଲା, ତେବେ ତା ଉପରେ ମଧ୍ୟ ନଜର ପକାଇବା। ଶକ୍ତିଶାଳୀ ଦିଲ୍ଲୀ କ୍ୟାପିଟାଲ୍ସକୁ 14 ରନ୍ରେ ହରାଇଛି ଗୁଜୁରାଟ ଏବଂ ଅନ୍ୟପଟେ ଯାହା ସୂଚନା ଆସୁଛି ଯେ ପ୍ରଥମେ ବ୍ୟାଟିଂ କରି 6 ୱିକେଟ୍ରେ 171 ରନ୍ କରିଥିଲା ଗୁଜୁରାଟ ଏବଂ ଓପନର ଶୁଭମନ ଗିଲ୍ ଖେଳିଥିଲେ 84 ରନ୍ର ଇନିଂସ। ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଯେଉଁ ଭୂମିକା ରହିଥିଲା, ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାର କଥା ଉଠୁଛି। ପ୍ରଥମେ ବ୍ୟାଟିଂ କରି 6 ୱିକେଟ୍ରେ 171 ରନ୍ କରିଥିଲା ଗୁଜୁରାଟ ଏବଂ ଏହି ସମୟରେ ଗୁଜୁରାଟ ଓପନର ଶୁଭମନ ଗିଲ୍ ଖେଳିଥିଲେ 84 ରନ୍ର ଇନିଂସ ଏବଂ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଚାରିଟି ଚୌକା ସହ କରିଥିଲେ 31 ରନ୍। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ମଧ୍ୟ ଖେଳ ଅତ୍ୟନ୍ତ ଭଲ ରହିଥିଲା ବୋଲି କୁହାଯାଇପାରେ। ପ୍ରାରମ୍ଭିକ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା ଦିଲ୍ଲୀ କ୍ୟାପିଟାଲ୍ସ। ଦିଲ୍ଲୀ କ୍ୟାପିଟାଲ୍ସ ନୂଆ ଟିମ୍ ଠାରୁ ହାରିଥିବା କଥା ବୋଲି କୁହାଯାଉଛି ଏବଂ ଟିମ୍ ସାଇଫର୍ଟ 3, ପୃଥ୍ୱୀ 10 ଏବଂ ମନଦୀପ 18 ରନ୍ କରି ଆଉଟ୍ ହୋଇଥିଲେ। ଏବଂ ଯେତେବେଳେ ଆମେ ଏଇ ମ୍ୟାଚ୍ର କଥା କହୁଛୁ, ସେତେବେଳେ ଆଉ କିଛି ତଥ୍ୟ ଉପରେ ମଧ୍ୟ ନଜର ପକାଇବା। 34 ରନ୍ରେ 3 ୱିକେଟ୍ ହରାଇ ସଙ୍କଟରେ ପଡ଼ିଥିଲା ଦଳ ଏବଂ ଯେତେବେଳେ ଦୃଢ଼ ବ୍ୟାଟିଂ କରିଥିଲେ ଅଧିନାୟକ ପନ୍ତ ଏବଂ ଲଳିତ ଯାଦବ ଏବଂ ଦୃଢ଼ ବ୍ୟାଟିଂ ଗୋଟିଏ ପ୍ରକାର ସାହାଯ୍ୟ କରିଥିଲା ଆଗକୁ ନେବାରେ ବୋଲି କୁହାଯାଇପାରେ ଏବଂ ଅନ୍ୟ କୌଣସି ଖେଳାଳି ଭଲ ପ୍ରଦର୍ଶନ କରିପାରିନଥିଲେ ଏହି ମ୍ୟାଚ୍ରେ। ସେଥିପାଇଁ କୁହାଯାଇପାରେ ଯେ ହାରିଯାଇଛି ଦିଲ୍ଲୀ ଏବଂ 9 ୱିକେଟ୍ ହରାଇ ଦିଲ୍ଲୀ 157 ରନ୍ ହିଁ କରିପାରିଥିଲା। ଅନ୍ୟପଟେ ଆଜିର ମ୍ୟାଚ୍ ଅତ୍ୟନ୍ତ ରୋମାଞ୍ଚକର ରହିପାରେ ବୋଲି କୁହାଯାଉଛି। ଯେତେବେଳେ ଆଜିର ମ୍ୟାଚ୍ ବିଷୟରେ ଆମେ କହୁଛୁ, ସେହି ସମୟରେ ପଞ୍ଜାବ ଆଉ ଚେନ୍ନାଇ ମଧ୍ୟରେ ଯେଉଁ ମ୍ୟାଚ୍ ରହିବ, ତାହା ମଧ୍ୟ ବିଭିନ୍ନ ପ୍ରକାରରେ ରୋଚକ ରହିବ। ଆଜି ଚେନ୍ନାଇ ଓ ପଞ୍ଜାବ ମଧ୍ୟରେ ହେବ ମୁକାବିଲା। ଏହି ମୁକାବିଲା ପାଇଁ ଦୁଇ ଦଳର ଫ୍ୟାନ୍ ଅପେକ୍ଷା କରିଛନ୍ତି। ପ୍ରଥମ ଦୁଇଟି ମ୍ୟାଚ୍ ହାରିସାରିଛି ଡିଫେଣ୍ଡିଂ ଚାମ୍ପିୟନ ଚେନ୍ନାଇ। ଚେନ୍ନାଇ ମଧ୍ୟ ଯଦି ଦେଖିବା, ଏଥର ଆଇପିଏଲ୍ ତାର ଭଲ ପ୍ରଦର୍ଶନ ରହୁନାହିଁ। କୋଲକାତା ଓ ଲକ୍ଷ୍ନୌ ଠାରୁ ହାରିସାରିଛି ଚେନ୍ନାଇ। ଲକ୍ଷ୍ନୌ ମଧ୍ୟ ଏଥର ନୂଆ ଟିମ୍, ସେ ମଧ୍ୟ ଚେନ୍ନାଇକୁ ହରାଇଛି। ଚେନ୍ନାଇ ଆଜି ବିଜୟ ଖାତା ଖୋଲିବାକୁ ଚେଷ୍ଟା ନିହାତି ଭାବରେ କରିବ। ଯେତେବେଳେ ଦୁଇ ଦୁଇଟି ମ୍ୟାଚ୍ ହାରିଛି, ସେତେବେଳେ ଆଜି ସେ ବିଜୟ ଖାତା ଖୋଲିପାରେ। ଆହତ ସମସ୍ୟା ଚେନ୍ନାଇ ପାଇଁ ଚିନ୍ତାର କାରଣ ପାଲଟିଛି। କିଛି ପ୍ଲେୟର୍ସ ଆହତ ହୋଇଛନ୍ତି, ସେଥିପାଇଁ ଏହା ଏକ ଚିନ୍ତାର କାରଣ ବୋଲି କୁହାଯାଇପାରେ। ଦୀପକ ଚଳିତ ମାସ ଶେଷ ସୁଦ୍ଧା ଫେରିବାର ସମ୍ଭାବନା ରହିଛି। ଏହି ମାସ ଶେଷ ସୁଦ୍ଧା ଦୀପକ ଫେରି ପାରନ୍ତି, ଏ ପ୍ରକାର ସୂଚନା ମଧ୍ୟ ସାମ୍ନାକୁ ଆସୁଛି। କ୍ରିସ୍ ଜୋର୍ଡାନ 6 ଦିନ ହେବ ଆହତ ହୋଇ ହସ୍ପିଟାଲରେ ଚିକିତ୍ସିତ ହୋଇଛନ୍ତି। ଏହା ମଧ୍ୟ ଗୋଟେ ନେଗେଟିଭ ସାଇଡ୍ ବୋଲି କୁହାଯାଇପାରେ ଦଳ ପାଇଁ। ଦୁଇଟି ମ୍ୟାଚ୍ରୁ ଗୋଟିଏରେ ବିଜୟୀ ଏବଂ ଗୋଟିଏରେ ପରାଜିତ ରହିଛି ପଞ୍ଜାବ। ତେବେ ପଞ୍ଜାବ ପାଇଁ ମଧ୍ୟ ଆଜି ଗୋଟିଏ ବଡ଼ ଚ୍ୟାଲେଞ୍ଜ ବୋଲି କୁହାଯାଇପାରେ। ପୁଣି ବିଜୟ ଧାରାକୁ ଫେରିବାକୁ ଚେଷ୍ଟା କରିବ ପଞ୍ଜାବ କିଙ୍ଗ।